ମାର ଆଖିରୁ ଲୁହ ଶୁଖୁନି, ମାହାର ଶରୀର ଥରି ଯାଉଛି। ନିଜ ଦୁଃଖ ଆଉ ବେଦନା କଥା କହି ମା କୋହକୁ ଆଉ ସହିପାରୁନି। ହଁ ଆଜ୍ଞା, ମା ଏବେ କାନ୍ଦୁଛି। ତିନି ପୁଅ ଥିଲେ, ଅନ୍ୟ ପୁଅମାନେ ବାହାଚୁଡ଼ା ହୋଇ ଯିଏ ଯୁଆଡ଼େ ଚାଲିଗଲେ। ଏ ମା ବାପାଙ୍କୁ ପଚାରିଲେ ନାହିଁ। ପାଖରେ ରହିଗଲା ଗୋଟିଏ ପୁଅ, ଆଉ ସେ ପୁଅଟି ଭଲ ଥିଲା, କିନ୍ତୁ ଏବେ ମାନସିକ ବିକାରଗ୍ରସ୍ତ, ପାଗଳ ହୋଇଯାଇଛି ପୁଅଟି। ମନ ଇଚ୍ଛା ବୁଲୁଛି, କୁଆଡ଼େ ଯାଉଛି, କେତେବେଳେ ଖାଇଲେ ଖାଉଛି, ନହେଲେ ନାହିଁ। ଆଉ ବାପା ମାଆଙ୍କୁ ଆସି ଏବେ ଏତେ ବୟସ ହୋଇଗଲାଣି, କେମିତି ଚଳିବେ, କେମିତି ବଞ୍ଚିବେ? ବାପାକୁ ଆସି 65 ବର୍ଷ ହେଲାଣି, ତଥାପି ବାପା ବୁଲି ବୁଲି କୁହେ, ମା କାନଫୁଲ ନିଅ, ମା ପାଉଁଜି ଆଣିଛି, ନୂଆ ଶଙ୍ଖା ଆଣିଛି, ମା ଗୋଡ଼ ମୁଦି ନିଅ, ହାତ ମୁଦି ନିଅ, ଏଭଳି କହି କହି ବାର ଦୁଆର ବୁଲନ୍ତି ବାପା।
Imitation, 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 imitation.
ଆପଣ ଭାବୁଥିବେ ଏ ବୟସରେ ବାପା ଜଣକ ଘରେ ବସି ଆରାମ କରିବା କଥା, କିନ୍ତୁ ତାହା ଦୈବ ହେବାକୁ ଦେଉନି। ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ଆମ ପ୍ରତିନିଧି ଏ ଖବରଟି ସଂଗ୍ରହ କରିବାକୁ ଯାଇଥିଲେ, ଏ ବୃଦ୍ଧ ବାପା ମା କୋହକୁ ସହିପାରିନଥିଲେ। ନିଜର ଦୁଃଖ ବିଷୟରେ କିଭଳି ନିବେଦନ କରିଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାରୁ। ଆଉ ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଚନ୍ଦ୍ରପଡ଼ାର ଲକ୍ଷ୍ମୀଧର ସାହୁ ଓ ସରସ୍ୱତୀ ସାହୁ। ଲକ୍ଷ୍ମୀଧରଙ୍କ ପରିବାର କହିଲେ ତିନି ପୁଅ ଓ ଲକ୍ଷ୍ମୀଧର ମଉସା ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ମାଉସୀ। ଲକ୍ଷ୍ମୀଧର ମଉସା କହିବା ଅନୁଯାୟୀ କିଛି ବର୍ଷ ପୂର୍ବେ ଜଣେ ବଡ଼ ବ୍ୟବସାୟୀ ଥିଲେ। ସେ ବ୍ୟବସାୟରେ ଯାହା ଅର୍ଥ ଆସୁଥିଲା, ସେହି ଅର୍ଥରେ ପୁଅମାନଙ୍କୁ ପାଠଶାଠ ପଢ଼ାଇ ବଡ଼ ଲୋକ କଲେ। ବେଶ ହସଖୁସିରେ ପରିବାର ବି ଚଳୁଥିଲା। କିନ୍ତୁ ଏମିତି ଏକ ଦିନ ଆସିଯିବ ସେ କେବେ ଭାବିନଥିଲେ। ଆଉ ରାସ୍ତା କଡ଼ର ଭିକାରୀ କରିଦେବ। ଆମେ କହୁଛୁ ଲକ୍ଷ୍ମୀଧର ମଉସାଙ୍କର ପୂର୍ବରୁ ଥିବା ବଡ଼ ବ୍ୟବସାୟ କଥା, ଯେଉଁ ବ୍ୟବସାୟରେ ଏମିତି କ୍ଷତି ହେଲା ଯେ ସେ ତାହାକୁ ଆଉ ପୂରଣ କରିପାରିଲେ ନାହିଁ, ଆଉ ଦିନକୁ ଦିନ ତଳକୁ ଖସି ଆସିଲେ। ଆଉ ଏବେ ନା ଋଣ ଶୁଝି ପାରୁଛନ୍ତି ନା ନିଜେ ବଞ୍ଚି ପାରୁଛନ୍ତି।
ଏତିକି ରିକ୍ୱେଷ୍ଟ, ମୋତେ ମୋ ପୁଅ ଭଳିଆ ସେ ତ।
ଲକ୍ଷ୍ମୀଧର ମଉସା ସବୁକିଛି ହରାଇଦେଲା ପରେ ତାଙ୍କ ପୁଅ ବୋହୂ ବି ତାଙ୍କ ପାଖରୁ ଦୂରେଇ ଗଲେ। କେତେ ନିଷ୍ଠୁର ହୋଇଗଲେ ସେ ପୁଅ ବୋହୂ। ହେ ଲକ୍ଷ୍ମୀଧର ମଉସା ଆଉ ତାଙ୍କ ସ୍ତ୍ରୀ ଓ ସାନ ପୁଅଟି ପାଖରେ ରହିଛି। କିନ୍ତୁ ଦୁଃଖର ବିଷୟ, ସାନ ପୁଅଟି ବି ଭଲ ଥିଲା, କିନ୍ତୁ ଏବେ ସେ ମାନସିକ ବିକାରଗ୍ରସ୍ତ, ପାଗଳ ହୋଇଯାଇଛି ସାନ ପୁଅଟି। କେତେବେଳେ ଘରକୁ ଫେରୁଛି ତାର ସମୟ ଠିକଣା କିଛି ନାହିଁ। ଆଉ ମା କାନ୍ଦି କାନ୍ଦି ସେଇ ଦୁଃଖ ବୟାନ କରିଥିଲା ଯେ କେହି ଟିକେ ଏ ମାଆକୁ ସାହାଯ୍ୟ କରନ୍ତୁ।
4-5 ମାସ ହେଲା ଏଇରକମ ହେଉଛି। ଏଇଠି ଆସିଲା କତରୁ।
କ'ଣ ହେଉଛି?
ଖିଆ ପିଆ କିଛି କରୁନି, ଯୁଆଡ଼େ ପାରୁଛି ସିଆଡ଼େ ପଳେଇ ଯାଉଛି।
ପାଗଳା ହେଇଯାଇଛି?
ହଁ।
କାହିଁ ଏମିତି ହେଉଛି ପୁଅ?
କ'ଣ ପାଇଁ ହେଉଛି ମୁଁ ବା ଜାଣିପାରୁନି।
ଆଉ ଏବେ ଆଉ କିଏ ପୁଅକୁ କେମିତି କ'ଣ ମେଡ଼ିସିନ ଫେଡ଼ିସିନ ଡାକ୍ତର ଦେଖେଇଲଣି କେଉଁଠି?
ନା, ପଇସା ପତ୍ର ହେଉନି, କେମିତି ଦେଖେଇବି?
କେଉଁଠି ଦେଖିନ? ମଉସା କ'ଣ କରନ୍ତି?
ଏ ଷ୍ଟେସନାରୀ ଜିନିଷ ବିକ୍ରି କରନ୍ତି।
ତେ ପୁଅକୁ ଚିକିତ୍ସା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କ ପାଖରେ ଏବେ 10 ଟଙ୍କା ଖାଇବା ପାଇଁ ଭଲରେ ନାହିଁ। କେମିତି ଓ କେଉଁଠୁ ଆଣିବେ ଏ ପୁଅଟିକୁ ଭଲ କରିବା ପାଇଁ? ରହୁଥିବା ଭଡ଼ା ଘରେ ଭଡ଼ା ନ ଦେଇପାରିବାରୁ ଘର ମାଲିକ ତାଙ୍କୁ ଘରୁ କାଢ଼ିଦେବାରୁ ପାଗଳ ପୁଅ, ରୋଗିଣୀ ମା ଏବଂ ଏ ବାପା ପଦାରେ ରହୁଛନ୍ତି। ଏ ପରିବାରଟି ପାଇଁ ଦେବଦୂତ ହୋଇ ତାଙ୍କ ପାଖରେ ଛିଡ଼ା ହୋଇଥିଲେ ଜଣେ ଭାରତୀୟ ଯବାନ, ଆଉ ତାଙ୍କୁ ପଦାରୁ ଆଣି ନିଜ ଘରେ ସ୍ଥାନ ଦେଇଥିଲେ। କିନ୍ତୁ ଲକ୍ଷ୍ମୀଧର ମଉସା ଓ ଘର ସିନା ପାଇଗଲେ, ଯବାନ ଜଣକ ଘରେ ରହୁନଥିବାରୁ ମାସିକ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଲକ୍ଷ୍ମୀଧର ମଉସାଙ୍କ ପାଖରେ କୌଣସି ସକ୍ଷମ ନଥିଲା। ପୁଅର ଚିକିତ୍ସା ପାଇଁ କେଉଁଠୁ ଆଣିବେ ଏତେ ଟଙ୍କା, ଆଉ ତାକୁ କିଏ ବା ଦେବ ଏଇ ଟଙ୍କା? ଏକଥା ଭାବି ଭାବି ଏବେ ଦିନ କଟୁଛି। ବାହୁନି ବାହୁନି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଏଇ 2-3 ବର୍ଷ ହେଲା ଏଇ 7 10-15 ଦିନ ବେଶୀ ଜୋର ହେଉଛି। ଘରେ ରହୁନି, ଦୌଡ଼ିକି ପଳେଇ ଯାଉଛି। ତାକୁ ଆଟାକ୍ କଲାବେଳକୁ ମୁଁ ଆଉ କୁଆଡ଼େ ଯାଇପାରିବୁନି ନାହିଁ, କିଛି ବି କରିପାରୁନି। ଯେଉଁ ଇମିଟେସନ୍ ବେପାର ଟିକେ କରୁଛି, ମୋତେ ସେ ବି କରି ଦେଉନାହିଁ, ସମୟ ମୋତେ ଦେଉନି। ଠିକ୍ ଦିନ ଟାଇମ୍ରେ ବଦମାସି ଏମିତି କରୁଛି, ମୁଁ ତା ପଛରେ ଦୌଡ଼ୁଛି। ତା ମା' କାନ୍ଦିକି ଏକଦମ ବ୍ୟସ୍ତ ହେଉଛି। ସେ ନ ରହିଲା ବେଳକୁ ତା ମାଆର କ'ଣ ବୋଲି କ'ଣ ହେଇଯାଉଛି।
ଆମ ନିଜ ଘର କତିରେ ରହୁଛି ଏ ମାଉସୀ ମଉସା।
ଭଡ଼ାରେ ରହୁଛନ୍ତି ଏଇଠି ଆସିକି। ଆଉ ମଉସା ଷ୍ଟେସନାରୀ ଜିନିଷ ବେପାର କରୁଛନ୍ତି। ବୁଢ଼ୀ ମାଉସୀ ଆଉ ବୁଢ଼ା ମଉସା ଆଉ ଗୋଟେ ପାଗଳ ପୁଅକୁ ନେଇକି ରହିଛନ୍ତି। ଆଉ ଡେଲି ମୋ ପାଖରେ କନ୍ଦାକଟା କରୁଛନ୍ତି ଯେ ଭାଇ, ଟିକେ ଆମକୁ ସାହାଯ୍ୟ କରିବା ପାଇଁ।
ମଉସାଙ୍କୁ ଅଧିକ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାଗିଥିଲୁ, କିନ୍ତୁ ଦୁଃଖର ବିଷୟ, ମଉସାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନାହିଁ। ଆଉ ତା ବାଦ ବି ଯଦି ଆପଣ ବୃଦ୍ଧ ମଉସାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆମ ଭଦ୍ରକ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିପାରିବେ। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।